ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ସିମ୍ବ ରାଇ। ଏଇ ରେସିପିଟି ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ତିଆରି କରିବା ପାଇଁ ଖୁବ୍ କମ୍ ସମୟ ଲାଗେ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସିମ୍ବ ରାଇ ବନେଇବା ପାଇଁ ମୁଁ ଏଇଠି ନେଇଛି 250 ଗ୍ରାମ ସିମ୍ବ। ସିମ୍ବକୁ ଭଲ ଭାବେ ଧୋଇକି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଇଠି 1 କପ୍ ଗ୍ରୀନ୍ ମଟର ମୁଁ ନେଇଛି। ତାପରେ ଏଇଠି 2ଟି ଆଳୁକୁ ମଧ୍ୟ ମୁଁ ସରୁ ସରୁ କରି କାଟିକି ଭଲ ଭାବେ ଧୋଇକି ରଖିନେଇଛି। ଏଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏମିତି କାଟି ନେଇଛି। ତାପରେ ଗୋଟେ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି। ତାପରେ ମୁଁ ଏଠି ମସଲା ପାଇଁ ନେଇଛି 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ 8-10 କୋଲା ରସୁଣକୁ ଏମିତି ଗ୍ରାଇଣ୍ଡରରେ ମୁଁ ଭଲ ଭାବେ ପେଷ୍ଟ କରି ନେଇଛି। ଏଠି ମୁଁ ନେଇଛି କିଛି ରିଫାଇନ୍ ଅଏଲ୍ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ସିମ୍ବ ରାଇ। ପ୍ରଥମେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ 1 ଚାମଚ ସୋରିଷ ଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ କାଟିକି ପିଆଜ ତାକୁ ଦେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇକି ଭାଜିବା। ତାକୁ ମଧ୍ୟ ହାଲକା ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ସିମ୍ବ ଆଉ ଗ୍ରୀନ୍ ମଟରକୁ ତାକୁ ସେଥିରେ ପକାଇ ନେବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଟିକେ ଭାଜି ନେବା, ଯେମିତିକି ସିମ୍ବର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ ଆମର ଚାଲିଯିବ। ଏଥିରେ ଗ୍ରୀନ୍ ମଟର ନିହାତି ପକାଇବେ। ଗ୍ରୀନ୍ ମଟର ପକାଇଲେ ୟାର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ଯଦି ବି ଗ୍ରୀନ୍ ମଟର ନାହିଁ, ସ୍କିପ୍ କରିବେ। ଦେଖନ୍ତୁ, ଏଠି ଆମର ସିମ୍ବ, ଆଳୁ, ଗ୍ରୀନ୍ ମଟର ଭଲ ଭାବେ ଭାଜି ହେଇଯାଇଛି। ତାପରେ ଏଠି ଆମେ ଦେଇଦେବା ଅନ୍ୟ ପାଉଡ଼ର ମସଲା ଗୁଡ଼ିକ। ଏଠି ମୁଁ ଦେଉଛି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆମେ ଆଉ ଟିକେ ଭଲ ଭାବେ ତାକୁ ଗୋଳେଇକି ଭାଜି ନେବା। ଲୁଣ ପଡ଼ିବା ଦ୍ୱାରା ପରିବାରୁ କିଛି ଏକ୍ସଟ୍ରା ପାଣି ବାହାରେ, ସେଇ ପାଣିରେ ଆମର ସବୁ ପରିବା ଆଉ ମସଲା ମସଲି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସୋରିଷ, ରସୁଣ ଆଉ ଜିରାକୁ ଯେଉଁ ବାଟିକି ରଖିଥିଲେ ସେଇ ମସଲା। ତାକୁ ଦେଇକି ଆମେ ହାଇ ଫ୍ଲେମ୍ରେ ଭଲ ଭାବେ ତାକୁ ଭାଜି ନେବା, କାହିଁକି ନା ସୋରିଷ ବଟାଟା କମ୍ ହିଟ୍ରେ ପିତା ହେଇଯାଏ। ଆପଣ ହାଇ ଫ୍ଲେମ୍ରେ ତାକୁ ଭାଜିବେ, ଜମା ବି ସେ ପିତା ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ପାଣି ମୁଁ ଏଇଠି 1.5 ଗ୍ଲାସ୍ ଦେଇଛି, କାହିଁକି ନା ଅଧା ପରିବା ଆମର ସବୁ 50% ସିଝି ଯାଇଥିଲା। ଆଉ 50% ସିଝିବା ପାଇଁ ଆମେ ଏଥିରେ ପରିବା ଉପରକୁ ଆଉ ଅଧିକ ଟିକେ ପାଣି ଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି। ଆମେ କଭର୍ ବାହାର କରି ଦେଖିନେବା। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବେ ସିଝି ଯାଇଛି ଆଉ ପାଣି ବି ପୁରା ଠିକ୍ଠାକ୍ ଅଛି। ଏତିକି ପାଣି ରହିଲେ ଆମର ତରକାରୀଟା ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ଦେଖିଦେଉଛି, ଆଳୁ ଆଉ ସିମ୍ବ ଭଲ ଭାବେ ସିଝି ଯାଇଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରେଡ଼ି ହେଇଗଲା ସିମ୍ବ ଆଳୁ ବେସର ତରକାରୀ। ଏଇଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ରହୁଛି, ନମସ୍କାର।